କଥାଟା ସତ।
ନାଇଁ, ନାଇଁ, ଏଇଟା ହଉଛି ଏ ବଂଶ ପାଇଁ ନୀତି ବିରୁଦ୍ଧ। ତେଣୁ ଓମ୍ ତା ଭୁଲ ପାଇଁ ଶିବାର ପାଦ ଧରି କ୍ଷମା ମାଗିବ। ଓମ୍, କ୍ଷମା ମାଗ। ମାଗ କ୍ଷମା। କ୍ଷମା ମାଗ।
ମୋର ଭୁଲ ହେଇଯାଇଛି ଶିବା ଭାଇ, ମତେ କ୍ଷମା କରିଦିଅ।
ସାନ ବୋହୂ, ଏଥର ଖୁସି ତ?
ୟାଠାରୁ ବଡ଼ ଅଭିଯୋଗଟା ରହିଗଲା ଦେଢ଼ଶୁର ମହାଶୟ, ସେ ବିଚାରଟା ବି ସାରିଦିଅ।
ପୁଣି କି ଅଭିଯୋଗ? ପୁଣି କି ବିଚାର କରିବି?
ବଡ଼ ବାପା, ମୋର ଅଭିଯୋଗ ହେଲା ଓମ୍ ଏବେ ବି ତାରାକୁ ଭଲ ପାଉଛି। ମୁଁ ଘରେ ନଥିଲା ବେଳେ ଏମାନେ ଲୁଚି ଲୁଚି ପ୍ରେମ କରୁଛନ୍ତି, ପ୍ରେମ।
ଖାଲି ସେତିକି ନୁହେଁ, ଓମ୍ ତାରା ଦି ଜଣ ଯାକ ସକାଳୁ ଘରୁ ବାହାରି ଏବେ ଫେରୁଛନ୍ତି। କଥାଟା ସତ କି ମିଛ ସେମାନଙ୍କୁ ପଚାରି ବୁଝ। ଏବେ ବି ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି।
ତେଣୁ ଏମାନେ ସବୁ ମିଛ କହୁଛନ୍ତି। ୟାଙ୍କ କଥାକୁ ବିଶ୍ୱାସ କଲେ ଦୁନିଆରେ ଦିଅର ଭାଉଜର ସମ୍ପର୍କରେ କଳଙ୍କ ଲାଗିଯିବ ନା। କୋଉ ଭାଉଜ କେବେ ଦିଅରକୁ ବିଶ୍ୱାସ କରିବନି। ଏମାନେ ସବୁ ମିଛ କହୁଛନ୍ତି, ମିଛ।
ମିଛ ନୁହଁ, ସତ। ବଡ଼ ବାପା, ଯଦି ନିଜ ପୁଅ କଥାକୁ ବିଶ୍ୱାସ କରି ମତେ ପର କରିଦିଅନ୍ତି, ତାହେଲେ ଭଗବାନ ଆପଣଙ୍କୁ କେବେ ବି କ୍ଷମା ଦେବେନି। ତେଣୁ ମୋର କହିବାର କଥା ହେଲା, ମତେ ନିରପେକ୍ଷ ଭାବରେ ବିଚାର ଦିଅନ୍ତୁ। ତା ନହେଲେ ତାରା ଭଳି ଗୋଟେ କଳଙ୍କିନୀକୁ ମୁଁ ମୋ ସ୍ତ୍ରୀ ଭାବରେ କେବେ ଗ୍ରହଣ କରିପାରିବିନି।
ଏ ଶିବା ଭାଇ, କାହିଁକି ଏତେ ବଡ଼ କଳଙ୍କକୁ ମୋ ମୁଣ୍ଡରେ ଲଦେଇ ଦଉଛୁ? ସାମାନ୍ୟ କଥା ପାଇଁ କାହିଁକି ଭାଇ ଭାଇ ମଧ୍ୟରେ ପାଚେରୀ ସୃଷ୍ଟି କରୁଛୁ? ମୁଁ ତତେ ହାତ ଯୋଡୁଛି ଶିବା ଭାଇ।
ଓଇ, ତାରା ମଥାରେ ଶିବା ସିନ୍ଦୁର ଦେଇ ବାହା ହେଇଛି। ସେ ତାର ସ୍ୱାମୀ ନା ଆଉ କିଏ? ଆରେ ମୋ ସହିତ ତାର ପାପ ସମ୍ପର୍କ ଦେଖି ସାରିବା ପରେ ସେ କେମିତି ଆତ୍ମହତ୍ୟା କରି
ଛି, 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 ଛି। ସାନମା, କାହିଁକି ଏତେ ବଡ଼ କଳଙ୍କ ଦେଇ ମତେ ମାରି ଦଉଛ? ତମେ ପରା ମୋ ମା ବଦଳରେ ମା। ତମେ ଯଦି ମତେ ଜନ୍ମ ଦେଇଥାନ୍ତ, ଗର୍ଭ ଯନ୍ତ୍ରଣା ସହି ମତେ ଯଦି ଜନ୍ମ ଦେଇଥାନ୍ତ, ତାହେଲେ ଏତେ ବଡ଼ କଥା କଣ କହିପାରିଥାନ୍ତ? ମୁଁ ତମକୁ ହାତ ଯୋଡୁଛି ସାନମା, ତମେ ମତେ ଆଉ ବଦନାମ କରନି।
ଆରେ ତୁ ତ ନିଜକୁ ନିଜେ ବଦନାମ ହେଇ ସାରିଛୁ। ଏବେ ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ବଦନାମକୁ ତୁ ଧୋଇ ଦେଇ ପାରିବୁନି। ବଡ଼ବାପା, କୁହନ୍ତୁ, ଏଥିପାଇଁ ଆପଣ କି ନିଷ୍ପତ୍ତି ନେବେ କୁହନ୍ତୁ।
ଚୁପ୍, ଏକଦମ ଚୁପ୍। ସେତିବଠୁ ନୀରବରେ ଠିଆ ହେଇ ତମମାନଙ୍କର ଯୁକ୍ତି ତର୍କ ମୁଁ ଶୁଣି ଆସୁଛି, କିନ୍ତୁ ଏ କଥାର ସତ୍ୟତା କେତେ ମୁଁ ବିଶ୍ୱାସ କରିପାରୁନି। ସବୁ ଉପରେ ମୁଁ ଏ ଘରର ମୁରବୀ ଶଶାକାନ୍ତ ଛୋଟରାୟ। ମୋ ବିରୁଦ୍ଧରେ ହେଇଥିବା ଅଭିଯୋଗ ଯଦି ସତ୍ୟ ହେଇଥାଏ, ତାହେଲେ ମୁଁ ପାଷାଣ ହେଇଯିବି। ପୁଅ ହେଲେ ବି ତାକୁ ଏମିତି କଠୋର ଦଣ୍ଡ ବିଧାନ କରିବି, ତମେ କେହି ଚିନ୍ତା କରିନଥିବ। କିନ୍ତୁ ଉପଯୁକ୍ତ ପ୍ରମାଣ ପାଇ ସାରିବା ପରେ। ତାରା, କହବା, ଓମ୍ ସହିତ ତୋର ସମ୍ପର୍କଟା କଣ? ପ୍ରେମିକ ପ୍ରେମିକାର, ଦିଅର ଭାଉଜର, ନା ସ୍ୱାମୀ ସ୍ତ୍ରୀର? କହ, କହ। ନୀରବ ରହିଲୁ କାହିଁକି? କହ ତାରା, ଆରେ କହ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଆରେ କୁହ ଦେଢ଼ଶୁର ମହାଶୟ, ଓମ୍କୁ କି ଶାସ୍ତି ଦେବ, କି ବିଚାର କରିବ?
ଓମ୍ ଶାସ୍ତି ପାଇଲେ ମୋ ସ୍ତ୍ରୀର ଇଜ୍ଜତ କଣ ଫେରି ଆସିବ ନା ମୋ ମନେ ଥିବା ଘୃଣା ଭାବଟା ବଦଳିଯିବ? ତେଣୁ ମୋର କହିବାର କଥା ହେଲା, ଗୋଟାଏ ଛାତ ତଳେ ଓମ୍ ଆଉ ତାରା ରହିପାରିବେନି।
ଲୋକ କେବେ ଦି ଭାଗ ହେବାକୁ ଦେବିନି, କେବେ ନୁହେଁ।
ଆଉ ତମେ କଣ କହୁଛ, ଗୋଟାଏ ଛାତ ତଳେ ରହି ନିମିତି ଏଇ ପାଲା ଚାଲିଥାଉ, ତାରା ରାଧା ସାଜି କୃଷ୍ଣକୁ ପ୍ରେମ କରୁଥାଉ, ଆଉ ମୋ ପୁଅ ଚନ୍ଦ୍ରସେନା ହେଇ ନିଜ ଆଖିରେ ସବୁ ଦେଖୁ?
କଣ କହିବାକୁ ଚାହଁ ତମେ?
ଓମ୍ ଏ ଘରୁ ଯିବ।
ଆଉ ଏ ଘରୁ ଗଲାବେଳେ ତମ ମୁଣ୍ଡ ଛୁଇଁ ନିୟମ କରି କହିବ ଯେ ଆଉ କେବେ ବି ସିଏ ଘରକୁ ଆସିବନି।
ଓ ଦେଢ଼ଶୁର ମହାଶୟ, ସତ୍ୟ, ଧର୍ମ, ନ୍ୟାୟର ଅବତାର ହେଇ ଫଇସଲାଟା ଶୀଘ୍ର ଶୁଣେଇ ଦିଅ।
ଓମ୍ ଏ ଘରୁ ଯିବ ନା ଘରଟା ଦି ଭାଗ ହବ?
ଓମ୍କୁ ତେଜପୁତ୍ର କରିବ ନା ସ୍ୱାର୍ଥପର ହେଇଯିବ?
ଓମ୍ ଏ ଘରୁ ଯିବ ନା ତାରାର ମଲା ମୁହଁ ଦେଖିବ?
ତମମାନଙ୍କ କଥା କହିବ, ଏ ବଂଶର ସମ୍ମାନ ପାଇଁ ମୋ ସ୍ୱାଭିମାନକୁ ବଜାୟ ରଖି ମୁଁ ଆଜି ପାଷାଣ ହେଇଯାଉଛି। ବାପ ହେଇ ପୁଅର ସୁଖକୁ ମୋ ନିଜ ହାତରେ ଛଡ଼େଇ ଦଉଛି। ଚଟଣା ବଂଶର ବିଚାରପତି ଆସନରେ ବସି ମୋ ବିଚାର ଶୁଣି ମୁଁ ଆଜି କହୁଛି, ମୋ ପୁଅ ଓମକୁ ମୁଁ ତେଜ୍ୟ ପୁତ୍ର କଲି।
ଆଜ୍ଞା, ଆପଣ ଏତେ ନିଷ୍ଠୁର ହେଇଯାନ୍ତୁନି ନା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଇ ଦିଅନ୍ତୁ ନା। ମୁଁ ଆପଣଙ୍କୁ ଛାଡ଼ି, ଏ ଘରକୁ ଛାଡ଼ି ବଞ୍ଚି ପାରିବିନି ନା। ପ୍ଲିଜ, ପ୍ଲିଜ। ସାନମା, ସାନମା, ତମେ ମୋ ପାଇଁ ଏମିତି ପଥର ହେଇଯାଉନି ସାନମା। ମା, ଏ ସୀମା ଭାଇ, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ। ଭାଉଜ, ମୋ ଭାଉଜ, ଏମିତି ମିଛ କହି ମତେ ମାରି ଦିଅନି ଭାଉଜ। ସମସ୍ତେ ମୋଠୁ ମୁହଁ ଫେରେଇ ନେଲେ। ଏମାନେ ସମସ୍ତେ ମୋ ନିଜର। ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ଭାଇ, ଆଉ ଇଏ ମୋ ଭାଉଜ। ସମସ୍ତେ ମତେ ପର କରିଦେଲେ।